ଗୋଟିଏ ଶ୍ରେଣୀରେ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ 2:3। ବାଳିକା ସଂଖ୍ୟା 21 ହେଲେ ବାଳକ ସଂଖ୍ୟା କେତେ? ଆମେ ଦେଖିଲେ ବାଳକ ସଂଖ୍ୟା ଅନୁପାତ ବାଳିକା ସଂଖ୍ୟା, ବାଳକ ସଂଖ୍ୟା ଏବଂ ବାଳିକା ସଂଖ୍ୟାର ଅନୁପାତ ଦେଇଛି 2:3। ତ ଆମେ ଏଠି ଲେଖିଲେ 2:3। ବର୍ତ୍ତମାନ ଆମେ ଜାଣିଲେ ଯେ ବାଳକ ସଂଖ୍ୟା ଯଦି 2 ହେଲା, ବାଳକ ସଂଖ୍ୟା 2 ହେଲା, ତାହେଲେ ବାଳିକା ସଂଖ୍ୟା ଆମର ହେବ 3। ଏହା ଆମେ ବୁଝିପାରିଲୁ। ଏବେ ଦେଖିବା ବାଳିକା ସଂଖ୍ୟା, ଅତଏବ ବାଳିକା ସଂଖ୍ୟା 3 ଅଛି। ତ ବାଳିକା ସଂଖ୍ୟା ଯଦି 3 ହେଲା, ସେଟା ଓଲଟେଇବା, ବାଳିକା ସଂଖ୍ୟା ଆମର 3 ହେଲେ ବାଳକ 2 ହେବ। ଠିକ୍ ଅଛି। ବାଳିକା ସଂଖ୍ୟା ଆମର, ବାଳିକା ସଂଖ୍ୟା 3 ହେଲେ ବାଳକ 2। ଯଦି ବାଳିକା 3 ଜାଗାରେ ବାଳିକା ଆମର 1 ହେଲା, 3 ଜାଗାରେ ଯଦି 1 ହେଲା, ତାହେଲେ ବାଳକ ଆମର ଥିଲା 2 ଥିଲା, ଏଣୁ 3ଟା ଯେଉଁ ଏଠି ଥିଲା ତାହା ହରଣ ହେଇଯିବ, ଏଠି ତଳେ ଆସିଯିବ। ତ 2 ବିଭକ୍ତ 3 ବାଳକ ହେବେ। ତ ବାଳିକା ସଂଖ୍ୟା 1 ହେଲେ ବାଳକ ହେଉଛନ୍ତି 2 ବିଭକ୍ତ 3। ତ ବାଳିକା ସଂଖ୍ୟା 1 ବଦଳରେ ଯଦି 21 ହୁଏ, ତାହେଲେ ବାଳକ ସଂଖ୍ୟା 2 ବିଭକ୍ତ 3ରେ ଆମେ 21 ଗୁଣିବା, ତ 3 ସତା 21, 2 ସତା 14 ହେବ। ଅତଏବ ବାଳକ ସଂଖ୍ୟା 14 ହେବ।